ସେ ଜଣେ ଭଲ ରାଷ୍ଟ୍ରପତି ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦ୍ରୌପଦୀ ମୁର୍ମୁ ତାଙ୍କ ଜୀବନର ସବୁଠାରୁ ଅଧିକ ସମୟ ସମାଜ ଏବଂ ଗରିବ ଏବଂ ମହିଳାଙ୍କର ଉନ୍ନତି ପାଇଁ ଲଗେଇଛନ୍ତି ବୋଲି ସେ କହିଛନ୍ତି। ତେବେ ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଦ୍ରୌପଦୀ ମୁର୍ମୁ ଜଣେ ଭଲ ରାଷ୍ଟ୍ରପତି ହେବେ, ଏ ପ୍ରକାର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟପାଳ ରହିଥିଲେ ଏବଂ ତାଙ୍କର ପଲିସି ମ୍ୟାଟର ଏବଂ ଅନ୍ୟ ଉପରେ ଗୋଟିଏ ଭଲ ବୁଝା ଅଣ୍ଡରଷ୍ଟାଣ୍ଡିଂ ରହିଥିବ ବୋଲି ସେ କହିଛନ୍ତି ଏବଂ ସେ ଜଣେ ଭଲ ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ମଧ୍ୟ କହିଛନ୍ତି ଏବଂ ଭଲ ରାଷ୍ଟ୍ରପତି ହେବେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଏବଂ ଗରିବଙ୍କ ସେବାରେ ନିଜ ଜୀବନକୁ ନିୟୋଜିତ କରିଛନ୍ତି। ଏବଂ ଯଦି ଆମେ ଦ୍ରୌପଦୀ ମୁର୍ମୁଙ୍କର ଜୀବନ ଉପରେ ନଜର ପକାଇବା, ପ୍ରଥମରୁ କାଉନସିଲର ଥିଲେ। 1997 ମସିହାରେ ରାଇରଙ୍ଗପୁରର କାଉନସିଲର ଥିଲେ। 2000 ମସିହାରେ ବିଧାୟକ ହେଲେ। ସଂଗଠନ ସ୍ତରରେ 10 ବର୍ଷରୁ ଅଧିକ ସମୟ କାମ କରିଛନ୍ତି। ସେ ମୟୂରଭଞ୍ଜର ଜିଲ୍ଲା ସଭାପତି ରହିଥିଲେ ଭାରତୀୟ ଜନତା ପାର୍ଟିର। ଏବଂ ଯଦି ଆମେ କହିବା, 2000 ମସିହାରେ ଯେତେବେଳେ ବିଜେଡି ଏବଂ ବିଜେପିର ମିଳିତ ସରକାର ଚାଲିଥିଲା, ସେହି ସମୟରେ ଦ୍ରୌପଦୀ ମୁର୍ମୁ ପରିବହନ ମନ୍ତ୍ରୀ ମଧ୍ୟ ଥିଲେ। ତେବେ ଏବେ ଗୋଟିଏ ପ୍ରକାର କଥା ସ୍ପଷ୍ଟ ବୋଲି ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଭଲରେ ଜାଣିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହି ସାରିଛନ୍ତି ଏବଂ ଆଜିର ଟ୍ୱିଟ୍ ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଦେଇଥାଇପାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନଡିଏଙ୍କୁ ସମର୍ଥନ କରିପାରନ୍ତି ବା ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରନ୍ତି। ଯଦି ମୁଖ୍ୟମନ୍ତ୍ରୀ ସମର୍ଥନ କରନ୍ତି ଏବଂ ସବୁ ଗଣିତ ଠିକ୍ ଯାଏ, ତେବେ କାଉନସିଲରରୁ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ନିଜର ଯେଉଁ ପଥ ରହିଛି, ସେଇ ପଥ ସ୍ଥିର କରିବେ। ଦେଶର ସର୍ବୋଚ୍ଚ ନାଗରିକ ହେବେ ଦ୍ରୌପଦୀ ମୁର୍ମୁ, ଏ ପ୍ରକାର କଥା କୁହାଯାଇପାରେ। ରାଜନୀତିରେ ଦ୍ରୌପଦୀଙ୍କର ଲମ୍ବା ଅଭିଜ୍ଞତା ରହିଛି। ତେବେ ଜଣେ ଆଦିବାସୀ ନେତ୍ରୀ ହିସାବରେ, ଜଣେ ମହିଳା ହିସାବରେ ପ୍ରଥମ ରାଜ୍ୟପାଳ ଭାବରେ, ପ୍ରଥମ ଓଡ଼ିଆ ଭାବରେ ଝାଡ଼ଖଣ୍ଡ ରାଜ୍ୟପାଳ ରହିଥିଲେ, ସେଥିରେ ବି ସେ ପ୍ରଥମ ଥିଲେ। ଯଦି ଆମେ ଭିଭି ଗିରିଙ୍କର କଥା କହିବା, ଭିଭି ଗିରିଙ୍କ ପରେ ପ୍ରଥମ ଓଡ଼ିଆ ମହିଳା ଯିଏକି ରାଷ୍ଟ୍ରପତି ହେବେ, ଏ ପ୍ରକାର କଥା କୁହାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା କରିବା ସହିତ ସେ କିପରି କାମ କରିଛନ୍ତି, କେମିତି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିଛି ପଲିସି ମ୍ୟାଟର ଉପରେ ଏବଂ ରାଜ୍ୟପାଳ ମଧ୍ୟ ରହିଥିଲେ ଏବଂ କେମିତି ଜଣେ ଭଲ ରାଷ୍ଟ୍ରପତି ପ୍ରାର୍ଥୀ, ସେ ବିଷୟରେ ମଧ୍ୟ ସେ କହିଛନ୍ତି।